ଦୁଇଟି ନଳକୂପକୁ 400 ପରିବାର। ଖରାଦିନେ ସ୍ଥିତି ଏମିତି ହୋଇଛି ଯେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ପ୍ରତିବର୍ଷ ଖରାଦିନେ ଏମିତି ଜଳକଷ୍ଟ ଭୋଗୁଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବାନଗର ବାସିନ୍ଦା। ଖାଲି ଏତିକି ନୁହେଁ, 1 କିଲୋମିଟର ଚାଲିଲେ ପଡ଼ିବ ନଳକୂପ। ଫଳରେ ଖରାଦିନେ ଗାଁର ମହିଳାଙ୍କୁ କମ୍ କଷ୍ଟ କରିବାକୁ ପଡ଼େନି। ଗାଁର ସମସ୍ୟାକୁ ଦେଖି ବସୁଧା ଯୋଜନାରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କ ବସାଯାଇଥିଲା। ଷ୍ଟାଣ୍ଡ ପୋଷ୍ଟ ବି ବସିଥିଲା। ହେଲେ କିଛିଦିନ ପରେ ଏହା ବି ଅଚଳ। ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ପାଣି ପାଇପ୍ ଲିକ୍ ହୋଇଛି, ଖୁବ୍ ଶୀଘ୍ର ମରାମତି ହେବ।
ବହୁତ ପରିଶ୍ରମ, 1 କିଲୋମିଟର ଦୂରରୁ ଆସିଛୁ। ଗୋଟିଏ କଳ ବସିଛି, 200 ପାଖାପାଖି ଘର ଏଠି। ଆଉ ପାଣି ନେବା ପାଇଁ ଠିଆ ହେଉଛୁ, ସେ ପାଣି ବି ଉଠୁନାହିଁ, ସେମିତି ପୁରା ସରୁର ପଡ଼ୁଛି, ଭାରି କଷ୍ଟ ହେଉଛି ପାଣି ନେବା ପାଇଁ।
ବସୁଧା ପାଣି ଆସିଛି, କେତେବେଳେ ଆସିଛି, କେତେବେଳେ ଆସୁନି। ପାଣି ବି ଠିକ୍ ସେ ଆସୁନି, ଆସୁ ଯଦି ପିଇ ହେଉନି, ଧୁଆ ଧୁଇ ପାଇଁ ଟିକେ ଅଧେ ହେଉଛି।
ଆଉ ପାଣିଟା ଏଠି ସଫିସିଏଣ୍ଟ ମିଳିପାରୁନାହାନ୍ତି। ଯଦି ଗୋଟିଏ ପାଇପ୍ ପାଣି ଆସିଥିଲା, ସେ ଅଳ୍ପ ଅଳ୍ପ ଦେଉଥିଲା, କିନ୍ତୁ ସେ ପାଣି ମଧ୍ୟ ସେ ପାଇପ୍ ମଧ୍ୟ ଫାଟିଯାଇଛି।
ନା, ବନ୍ଦ ନଥିଲା ତ। ଆଜି ଯୋଉ ଲିକ୍ଟା ମରା ହଉଛି, ତାପରେ ଆମେ ଦେଖିଦବୁ। ସେ ଆମେ ତ ସେ ରାସ୍ତା ବାଲା ତ ଚାରିଟା କାଟି ଦେଇଛନ୍ତି ନା, ମାନେ ଲିକ୍ କରିଦେଇଛନ୍ତି। ହଁ, ସେଇ ଲିକ୍ଟା ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ।
ସମାନ ସମସ୍ୟା ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଏ ଅନ୍ତରଳି ଓ ବି ଅନ୍ତରଳି ଗାଁରେ। ପାହାଡ଼ ଉପରେ ଥିବା ଦୁଇଟି ଗାଁରେ ବର୍ଷା ଓ ଶୀତ ଦିନେ ପାଣିର ସମସ୍ୟା ନଥାଏ। ଝରଣା ପାଣିରେ କାମ ଚଳିଯାଏ। ହେଲେ ଖରାଦିନେ ଝରଣାରେ ପାଣି କମୁଥିବାରୁ ପାଇପ୍ ସଂଯୋଗ ହୋଇ ଆସୁଥିବା ପାଣି ପର୍ଯ୍ୟାପ୍ତ ହେଉନାହିଁ। ଖାଲି ପାଣି ନୁହେଁ, ଅନ୍ୟ ମୌଳିକ ସୁବିଧାରୁ ବି ଗ୍ରାମବାସୀ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ କଲେ ବି କେହି ଶୁଣୁନଥିବାରୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ସମସ୍ୟାକୁ ବିଡିଓ ବି ମାନିଛନ୍ତି।
ଆଜ୍ଞା, ଆମର ଗାଁ ତ ପାହାଡ଼ ଅଞ୍ଚଳ। ପାଣି ଗୋଟେ କୁଣ୍ଡ ତିଆରି କଥା, ସେଥିରେ ତ ପାଣି ନାହିଁ। ବହୁତ ପାଣିର ଅସୁବିଧା ହେଉଛି ଆମ ଗାଁରେ। ତାପରେ ଛୋଟ ଗୋଟେ ନାଳ ବହି ଯାଉଛି, ସେଥିରୁ ଟିକେ ଟିକେ ପାଣି ବାହାରୁଛି। ସେଠୁ ଆମେ ପାଣି ଆଣିକି ଆମେ ରୋଷେଇ ବାସ, ପିଆ ପିଇ ଯାହା କରିବା କଥା ତାହା ଆମେ କରୁଛୁ।
କଷ୍ଟଟାକୁ ଦେଖି ପାରୁନାହାନ୍ତି, ଏଥିପାଇଁ ଆମେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏଥର ଆମେ ଯଦି ଏତିକି ଯଦି ଆମେ କହିକି ଯଦି ଆମର କିଛି କାମ ହେଉନି ବୋଇଲେ ଆମେ ମୁଖ୍ୟ ରାସ୍ତାକୁ ଆମେ ଅଟକେଇକି ଆନ୍ଦୋଳନ କରିବୁ।
ଦୁଇଟା ଯାକ ପାହାଡ଼ ଉପରେ ତ ଆମେ ସେଠି ୱାଟର ସପ୍ଲାଏ ସିଷ୍ଟମ ସେଇ ପାହାଡ଼ର ଝରଣାକୁ ନେଇକରି ପ୍ରୋଭିଜନ କରିଛୁ। ତ ଏଇ ଯେଉଁ ସିଜନ ଆସୁଛି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଯଦି ବର୍ଷା କମିଯିବ, ବର୍ଷା ହେବନି, ତାହେଲେ ସେଇଟା ଶୁଖିଯାଏ। ତ କିଛି ଝରଣାରେ ପାଣି ଥାଏ, ସେଇଠୁ ନିଅନ୍ତି, ତାର ଆଉ ସୋର୍ସ ନାହିଁ।
ବାସୁଦେବପୁରରୁ କିରୀଟି ଦାସ ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।